ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଶ୍ରାବଣ ଶୁକ୍ଳପକ୍ଷ ଦ୍ୱିତୀୟା। ଚନ୍ଦ୍ର କର୍କଟ ରାଶିରେ ଦିବା 12:13 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଗମନ କରିବେ। 12:13 ମଧ୍ୟରେ କର୍କଟ ରାଶି, ତା ପରବର୍ତ୍ତୀ ସମୟରେ ଶିଶୁ ଜନ୍ମ ହେଲେ ତାର ସିଂହ ରାଶି ହେବ। ଆଜି ଦିନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ମହାଗ୍ରହ ଚନ୍ଦ୍ରଙ୍କର ଶାନ୍ତିକରଣ ପାଇଁ। ଶିଶୁ ଜନ୍ମ ପରେ ଜାତକରେ ଚନ୍ଦ୍ର ମହାଗ୍ରହଙ୍କର ସମସ୍ୟା ରହିଲେ ବା ଚନ୍ଦ୍ର ରିଷ୍ଟ ରହିଲେ ଶିଶୁଟି ନାନା ଶାରୀରିକ ଯନ୍ତ୍ରଣା ପାଇଥାଏ। ତେଣୁ ଏହି ଦ୍ୱିତୀୟ ଚନ୍ଦ୍ରଙ୍କର ପୂଜା ଉପବାସ କରାଯାଇଥାଏ। ଆଜି ରାତ୍ର 7 ଘଟିକା ପର୍ଯ୍ୟନ୍ତ ବ୍ୟତିପାତ ଯୋଗ ରହିଛି। ଉପରୋକ୍ତ ସମୟ ମଧ୍ୟରେ ଶିଶୁ ଜନ୍ମ ହେଲେ ଜୀବନରେ ନାନା ବାଧାବିଘ୍ନ ଭୋଗିବାକୁ ପଡ଼ିଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଦିବା 12:13 ପରେ ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶି ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ମୃତେ 2 ପାଦ ପୁଷ୍କର ଦୋଷ, ରାତି 3ଟା ପରେ 1 ପାଦ। ଅନ୍ନାଦି ଦାନ। ଦିବା 12:13 ଗତେ ପ୍ରଥମ ରଜ ଦର୍ଶନରେ 5 ମାସ ଗଣ୍ଡଦୋଷ, ଘୃତପୂର୍ଣ୍ଣ କଂସାପାତ୍ର ଦାନ। ଜ୍ୟୋତିଷଶାସ୍ତ୍ରରେ ମହାଗ୍ରହ ଶନିଙ୍କ ପ୍ରତି ସମସ୍ତଙ୍କର ଭୟ ରୁହେ। ମହାଗ୍ରହ ଶନି ଜାତକରେ ଶୁଭ ଥିଲେ ଆଧ୍ୟାତ୍ମିକ ଜୀବନ, ସମାଜରେ ଉତ୍ତମ ସ୍ଥାନ ଲାଭ, ଗ୍ରାମର ଅଧିକାରୀ, ଜନସାଧାରଣଙ୍କ ଉପରେ ପ୍ରଭାବ, ରାଜ୍ୟର ଶାସନକର୍ତ୍ତାଙ୍କଠାରୁ ସମ୍ମାନ ଲାଭ, ନୀଚ ଲୋକଙ୍କର ସମର୍ଥନ, ବୁଦ୍ଧିମାନ ସଫଳତା, କାର୍ଯ୍ୟସିଦ୍ଧି, ପଦୋନ୍ନତି, ଧନଲାଭ, ଯାନବାହନ ପ୍ରାପ୍ତି, ବୃଦ୍ଧା ସ୍ତ୍ରୀ ପ୍ରାପ୍ତି, ପଶୁ ଆଦି ବ୍ୟବସାୟରୁ ଲାଭ, ମାଣ୍ଡିଆ ଆଦିରୁ ଧାନ୍ୟର ଲାଭ, ଗୃହରେ ମଙ୍ଗଳ କାର୍ଯ୍ୟ, ସ୍ତ୍ରୀ ପୁତ୍ର ଆଦି ସୁଖ, କୃଷି, ଖଣି, ଲୁହା, ତେଲ ଇତ୍ୟାଦି ବ୍ୟବସାୟରୁ ଲାଭ, ବିଦେଶ ଭ୍ରମଣ, ତୀର୍ଥସ୍ଥାନ ଭ୍ରମଣ ଆଦି ହୋଇଥାଏ। ମହାଗ୍ରହ ଶନି କନ୍ୟା, ତୁଳା, ଧନୁ, କୁମ୍ଭ ଓ ମୀନ ରାଶିରେ ଶୁଭ ହୁଅନ୍ତି, ଅନ୍ୟ ସ୍ଥାନରେ ଅଶୁଭ। ମହାଗ୍ରହ ଶନି ଜାତକରେ ଅଶୁଭ ଥିଲେ ମାନସିକ ଅଶାନ୍ତି, ପ୍ରତିବନ୍ଧକ, ବିଫଳତା, ଶାସକଙ୍କଠାରୁ କଠୋର ଭାବ, ନୀଚ କର୍ମ, ଅପମାନ, ପ୍ରତିବନ୍ଧକ, ଶସ୍ତ୍ରାଘାତ, ବିଷାକ୍ତ ଭୟ, ପରିବାରରେ ଅଶାନ୍ତି, ଈର୍ଷାପରାୟଣ, ଚିତ୍ତଭ୍ରମ, ମଳିନତା, ଅପବାଦ, ଅବନତି, କ୍ଷତି, ଅତ୍ୟନ୍ତ ଦୁଃଖ, ବନ୍ଦୀ, ଋଣ, ପାଗଳ, ବଦନାମ, ଦାରିଦ୍ର୍ୟ, ଚୋରି ମନୋଭାବ, ଅଙ୍ଗହାନି, ହିଂସା, ନୀଚ ବ୍ୟକ୍ତିଙ୍କ ସହ ବୈରୀଭାବ, ପିତୃମାତୃ ବିୟୋଗ, ବନ୍ଧୁବାନ୍ଧବଙ୍କ ମୃତ୍ୟୁ, ନିର୍ଜନତା, ବାତରୋଗ, ଶ୍ୱାସ ଶ୍ଲେଷ୍ମା ଆଦି ହୁଏ। ମହାଗ୍ରହ ଶନି ଅଶୁଭ ଥିଲେ ଯେଉଁ ପୀଡ଼ା ଦିଅନ୍ତି, ଅନ୍ୟ କୌଣସି ଗ୍ରହ ସେପରି କଷ୍ଟ ଦିଅନ୍ତି ନାହିଁ। ଅଶୁଭ ଶନି ଅତ୍ୟନ୍ତ କଷ୍ଟଦାୟକ ହୁଏ। ତେବେ ମହାଗ୍ରହ ଶନି ସତ୍କର୍ମ ଉପରେ ଭଲ ଫଳ ଓ ଅସତ୍କର୍ମ ଉପରେ ମନ୍ଦ ଫଳ ପ୍ରଦାନ କରିଥାନ୍ତି। କେଉଁ ଜନ୍ମର ମନ୍ଦ ଫଳ ଯୋଗୁଁ ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ, ଏହାର ନିରାକରଣ ହେବା ଆବଶ୍ୟକ। ଆଜି ରାହୁକାଳ ଦିବା 8:21 ଠାରୁ 9:51 ପର୍ଯ୍ୟନ୍ତ, କାଳବେଳା ଦିବା 4:44 ଗତେ ସନ୍ଧ୍ୟା 6:21 ମଧ୍ୟରେ, ଅମୃତବେଳା 9:51 ଠାରୁ 12:18 ମଧ୍ୟରେ, ଦିବା 3:46 ଗତେ 5:29 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମ ତତ୍ପରତା ବୃଦ୍ଧି, ଲାଭବାନ ହେବେ। ବୃଷ, ମାନ୍ଦା ଅବସ୍ଥା, ହଠାତ୍ ସମସ୍ୟା ମଧ୍ୟ ଗତି କରିପାରନ୍ତି। ମିଥୁନ, କାର୍ଯ୍ୟରେ ସଫଳତା, ବନ୍ଧୁ ସହଯୋଗ ପାଇପାରନ୍ତି। କର୍କଟ, ଘାତଚନ୍ଦ୍ର ରହିଛି, ତେଣୁ ସାବଧାନତା ଅବଲମ୍ବନ ଆବଶ୍ୟକ। ସିଂହ, ସାମାନ୍ୟ ସୁସ୍ଥ ଅବସ୍ଥା ସହିତ କର୍ମ ତତ୍ପରତା। କନ୍ୟା, ନିଦ୍ରାହୀନତା, ନାନା ଦୁଶ୍ଚିନ୍ତା ରହିପାରେ। ତୁଳା, ନୂତନ ଭାବେ କିଛି କ୍ରୟ କରିପାରନ୍ତି। ବିଛା, କର୍ମରେ ସଫଳତା, ଅର୍ଥଲାଭ। ଧନୁ, ମନ ମଧ୍ୟରେ ନୂତନ ଆଶା ସଞ୍ଚାର କରି ଅଗ୍ରସର ହେବେ। ମକର, ଘାତଚନ୍ଦ୍ର ରହିଛି, ସାବଧାନତା ଅବଲମ୍ବନ ଆବଶ୍ୟକ। କୁମ୍ଭ, ପାରିବାରିକ ଆନନ୍ଦ ସହିତ ନୂତନ ଯୋଜନା ପ୍ରସ୍ତୁତି। ମୀନ, ଶତ୍ରୁକୁ ଚିହ୍ନଟ କରି ଉଚିତ ଶିକ୍ଷା ଦେବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।